କମାପଲ୍ଲୀ ଶିବ ମନ୍ଦିର ରାସ୍ତାରେ ଆହତ ଅବସ୍ଥାରେ ବୁଲୁଥିବା ଏକ ଷଣ୍ଢର ଚିକିତ୍ସା ବ୍ୟବସ୍ଥା କରିଛନ୍ତି କିଛି ସମାଜସେବୀ। ଷଣ୍ଢଟିର ଲାଞ୍ଜ ଏବଂ ଜଙ୍ଘରେ କ୍ଷତଚିହ୍ନ ରହିଥିବା ବେଳେ ସେ ଚାଲି ପାରୁନଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଖବରଟି ଭାଇରାଲ ହେବା ପରେ ପଶୁପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟର ଦୃଷ୍ଟି ଆକର୍ଷଣ କରିଥିଲେ। ଆମ୍ବୁଲାନ୍ସ ଯୋଗେ ପ୍ରାଣୀ ଚିକିତ୍ସାଳୟର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ଷଣ୍ଢଟିକୁ ନିୟନ୍ତ୍ରଣ କରାଯାଇ ପାରିନଥିଲା। ଫଳରେ ଉକ୍ତ ଅଞ୍ଚଳର ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣାଙ୍କୁ ଖବର ଦିଆଯାଇଥିଲା। ସୁରେନ୍ଦ୍ର ମହାରଣା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଷଣ୍ଢଟିକୁ କାବୁ କରାଯାଇଥିଲା। ଷଣ୍ଢଟିକୁ ଦଉଡ଼ିରେ ବାନ୍ଧି ନିୟନ୍ତ୍ରଣ କରିବା ପରେ ଅସ୍ତ୍ରୋପଚାର କରାଯାଇ ତାର ଚିକିତ୍ସା କରାଯାଇଥିଲା। ସମାଜସେବୀଙ୍କ ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ପଶୁପ୍ରେମୀ ରାଜେଶ କୁମାର ସାହୁ ଓରଫ ରାଜା। ତାଙ୍କ ସମେତ ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା, ସାମ୍ବାଦିକ ଲାଲମୋହନ ପଟ୍ଟନାୟକ, ସମାଜସେବୀ ସୁନୀଲ ମହାରଣା, ସୁରେଶ ସାହୁ, ଅଗାଧୁ ପାତ୍ର, ଦୀପକ ପଟ୍ଟନାୟକ, କେ ସତୀଶ କୁମାର ଆଚାରୀ ପ୍ରମୁଖ ସହଯୋଗ କରିଥିଲେ। ସେହିପରି ଆଜି ଭୋରୁ ଗୋସାଣୀ ନୂଆଗାଁ ସନ୍ନ୍ୟାସୀ ନଗରରେ ଏକ ବୁଲା କୁକୁରକୁ ଚିକିତ୍ସା କରାଯାଇଥିବା ବେଳେ ଏମ୍କେସିଜି ପୋଷ୍ଟମର୍ଟମ ନିକଟରେ ଅସୁସ୍ଥ ହୋଇ ପଡ଼ି ରହିଥିବା ବାଛୁରୀଟିର ମଧ୍ୟ ଚିକିତ୍ସା କରାଯାଇଥିଲା। ଏଥିରେ ପଶୁପ୍ରେମୀ ରାଜେଶ କୁମାର ସାହୁଙ୍କ ସମେତ ଅଞ୍ଚଳବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର। କଥାରେ ଅଛି, ଗରିବ ଓ ଅସହାୟର ସେବା ହେଉଛି ଭଗବାନଙ୍କ ସେବା। ଆଜକୁ 4 ବର୍ଷ ତଳେ ଏମିତି ଗରିବ, ଅସହାୟ, ବିକଳାଙ୍ଗ ଓ ବୁଲା ଜୀବଜନ୍ତୁଙ୍କ ସେବା କରିବା ଉଦ୍ଦେଶ୍ୟରେ ଅଳ୍ପ କେତେଜଣ ସଦସ୍ୟଙ୍କୁ ନେଇ ଗଢ଼ି ଉଠିଥିଲା ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ଏହି ଗ୍ରାମର କିଛି ଯୁବକ ଏକତ୍ରିତ ହୋଇ ସଭାପତି ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ଗଠନ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ଗୋଟିଏ ଛୋଟିଆ ଓ ସୁନ୍ଦର ଗ୍ରାମ, ଯାହାର ନାମ ଯାତ୍ରା, ଗୋଟିଏ ଟ୍ରଷ୍ଟ ଯାହାର ନାମକରଣ କରିଥିଲେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ। ତେବେ ଏହି ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜସେବା। ସମାଜ ସେବାକୁ ଆଖି ଆଗରେ ରଖି ଆଜିର କରୋନା ମହାମାରୀର ଦ୍ୱିତୀୟ ଲହରରେ ଜୀବନ ସହିତ ସଂଘର୍ଷ କରୁଥିବା ଗରିବ, ଅସହାୟ, ବିକଳାଙ୍ଗ, ମାନସିକ ବିକୃତ ଓ ବୁଲା ଜୀବଜନ୍ତୁଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଆସୁଛନ୍ତି ଏହି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ନିଜର ଟ୍ରଷ୍ଟ ପାଇଁ କୌଣସି ଉନ୍ନତମାନର ସୁବିଧା ସୁଯୋଗ ନଥାଇ ମଧ୍ୟ ନିଜ ଗ୍ରାମ ଯାତ୍ରାର ଗାଁ ମୁଣ୍ଡରେ ଥିବା ଏକ ଚାଳ କୁଡ଼ିଆରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ନିଜର ବାଇକ୍ ସାହାଯ୍ୟରେ ସେସବୁକୁ ନେଇ ନୟାଗଡ଼ଠାରୁ ଭଞ୍ଜନଗର ପର୍ଯ୍ୟନ୍ତ ଯାଇ ବାଟଘାଟଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ଗରିବ, ଅସହାୟ, ବିକଳାଙ୍ଗ, ମାନସିକ ବିକୃତ ଓ ବୁଲା ଜୀବଜନ୍ତୁଙ୍କୁ ଖାଦ୍ୟ ଯୋଗାଇ ଆସୁଛନ୍ତି ଏହି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଏହି ଟ୍ରଷ୍ଟର ଏପରି ନିସ୍ୱାର୍ଥପର ସେବା ମନୋବୃତ୍ତି ଦେଖିବା ପରେ ସହାୟତାର ହାତ ବଢ଼ାଉଛନ୍ତି ଆମ ଦେଶର କିଛି ଧାର୍ମିକ ବ୍ୟକ୍ତି, ତା ସହିତ ସରକାରୀ କର୍ମଚାରୀଙ୍କ ସହ ଆମ ଦେଶର କିଛି ଯବାନମାନେ। ଖାଲି ସେତିକି ନୁହେଁ, ଏହି ଟ୍ରଷ୍ଟର ସାହାଯ୍ୟ ଓ ସେବା ମନୋବୃତ୍ତି ଦେଖି ଦେଶ ବାହାରୁ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି କିଛି ଧାର୍ମିକ ବ୍ୟକ୍ତି। ଏହି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଦିନତମାମ ସମାଜସେବା ଉଦ୍ଦେଶ୍ୟରେ ନିଜକୁ ନିୟୋଜିତ କରିଆସୁଛନ୍ତି ଏହି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର। ରାମନାଗୁଡ଼ାରେ ଲକଡାଉନର ଆଂଶିକ କୋହଳ ପରେ ଶନିବାର ସଟ୍ଡାଉନର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ ଓ ତାଙ୍କ ସହଯୋଗୀଙ୍କ ସହାୟତାରେ ମୁଖ୍ୟ ବଜାରରେ ପେଟ୍ରୋଲିଂ କରି ହେଲମେଟ୍ ଚେକିଂ, ମାସ୍କ ଚେକିଂ ଓ ଅମାନିଆଙ୍କୁ ସାବାଡ଼ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ବାଇକ୍ ଚାଳକଠାରୁ ଜୋରିମାନା ଏବଂ ଅମାନିଆଙ୍କୁ ତାଗିଦ କରି ସଟ୍ଡାଉନର କାରନାମା ଦେଖାଇଛନ୍ତି। ଫଳରେ ଯିବା ଆସିବା, ହେଲମେଟ୍ ନ ପିନ୍ଧିବା ବ୍ୟକ୍ତି ଏବଂ ମାସ୍କ ବିହୀନ ବ୍ୟକ୍ତି ପ୍ରମାଦ ଗଣୁଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।